ନମସ୍କାର, ସପ୍ତମ ଶ୍ରେଣୀ ଗଣିତ ବହିକୁ ସମସ୍ତଙ୍କୁ ସ୍ୱାଗତ। ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟରେ ରହିଛି ପୂର୍ଣ୍ଣ ସଂଖ୍ୟା। ତ ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ କିଛି ପଢ଼ିବା। ପୂର୍ଣ୍ଣ ସଂଖ୍ୟା କ'ଣ? ଷଷ୍ଠ ଶ୍ରେଣୀରେ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଅବଗତ ହେଇଥିଲେ। ପୂର୍ଣ୍ଣ ସଂଖ୍ୟା କ'ଣ, ଧନାତ୍ମକ ସଂଖ୍ୟା କ'ଣ, ଋଣାତ୍ମକ ସଂଖ୍ୟା କ'ଣ, ଏଇ ବିଷୟରେ ସବୁ ପଢ଼ିଥିଲେ। ତ ପ୍ରଥମ ଅଧ୍ୟାୟ କ'ଣ? ପୂର୍ଣ୍ଣ ସଂଖ୍ୟା। କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଉ ଟିକେ ଜାଣିବା ସପ୍ତମ ଶ୍ରେଣୀରେ। ଦେଖ, ପୂର୍ଣ୍ଣ ଆଗରୁ ଆମେ କ'ଣ ପଢିଥିଲେ? ସ୍ୱାଭାବିକ ସଂଖ୍ୟା କ'ଣ? ସ୍ୱାଭାବିକ ସଂଖ୍ୟା କ'ଣ? ସ୍ୱାଭାବିକ ସଂଖ୍ୟା କ'ଣ? ସ୍ୱାଭାବିକ ସଂଖ୍ୟାକୁ କୁହାଯାଏ ଏନ୍ କିମ୍ବା ନ୍ୟାଚୁରାଲ ନମ୍ବର, ଏନ୍ କିମ୍ବା ନ୍ୟାଚୁରାଲ ନମ୍ବର, ଯାହା ଷ୍ଟାର୍ଟ ହେଇଥାଏ 1, 2, 3, 4, 5 ଡଟ୍ ଡଟ୍ ଡଟ୍। ଏଇଗୁଡ଼ାକୁ କୁହାଯାଏ କ'ଣ? ସ୍ୱାଭାବିକ ସଂଖ୍ୟା କିମ୍ବା ନ୍ୟାଚୁରାଲ ନମ୍ବର। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ସେଟା ହେଉଛି ଏନ୍ ଷ୍ଟାର କିମ୍ବା ନ୍ୟାଚୁରାଲ ନମ୍ବରର ଏନ୍ ଷ୍ଟାର ବୋଲି କୁହାଯାଏ, ଯାହା ଷ୍ଟାର୍ଟ ହେଇଥାଏ 0 ରୁ, 0, 1, 2, 3, 4, ଏଗୁଡ଼ା ସବୁ କୁହାଯାଏ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବର୍ତ୍ତମାନ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା କ'ଣ। ପୂର୍ଣ୍ଣ ସଂଖ୍ୟାକୁ କାହା କୁହାଯାଏ? -1, -2, -3, -4 dot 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 ଏମିତି ଯାଇଥାଏ। ତା ସହିତ 0, 1, 2, 3, 4, 5 dot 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 ଏମିତି ଯାଇଥାଏ। ସବୁ ସଂଖ୍ୟା ଗୁଡ଼ିକ ହେଉଛି ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଇଥାଏ। ସ୍ୱାଭାବିକ ସଂଖ୍ୟା ପ୍ଲସ୍ ଅଣସ୍ୱାଭାବିକ ସଂଖ୍ୟା କିମ୍ବା -1, -2, -3, -4 ଏଗୁଡ଼ା ସବୁ ବୁଝିଲ। ଏଇ ବିଷୟରେ ତମେ ଆଗରୁ ପଢିଥିଲ। ତା ଦେହରେ ଧନାତ୍ମକ ସଂଖ୍ୟା କୋଉଟା କୁହାଯାଏ? ଏଇଗୁଡ଼ାକୁ ସବୁ କୁହାଯାଏ କ'ଣ? ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା। ଏଗୁଡ଼ାକୁ କ'ଣ କୁହାଯାଏ ସବୁ? ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା ବୋଲି କୁହାଯାଏ। ଏଗୁଡ଼ା ସବୁ ତମେ ଜାଣିଥିଲ ଆମର ଷଷ୍ଠ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟା ଅଧ୍ୟାୟରେ, ବୁଝିଲ? ତ ସେଇ ବିଷୟରେ ଆମେ ଆଉ ଟିକେ କିଛି ଜିନିଷ ଜାଣିବା। ମନେକର ଯୋଉ ମୁଁ ଗୋଟେ ସଂଖ୍ୟା ରେଖା ଅଙ୍କନ କଲି। ସଂଖ୍ୟା ରେଖା କ'ଣ ଜାଣିଛ? ଏଇଟା 0, 1, 2, 3, 4, 5, 6, 7, 8 ଡଟ୍ ଡଟ୍ ଏମିତି ଲେଖିଲି। ଏପଟେ ସେମିତି -1, -2, -3, -4, -5, -6, -7 dot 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 ଏମିତି ହେଇକି ଯାଇଛି। ବର୍ତ୍ତମାନ ତମକୁ କ୍ୱେଶ୍ଚନ ପଚାରିଥିବ +2, +2, ଏଗୁଡ଼ା ସବୁ କ'ଣ? ପ୍ଲସ୍। +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ? +2 ଅପେକ୍ଷା 3 ବଡ଼ ସଂଖ୍ୟା ମାନେ ମନେ ରଖିଥା, ବଡ଼ ହବ ମାନେ ଇଆଡ଼କୁ ଯିବ, ସାନ ଥିବ ମାନେ, ସାନ କ୍ୱେଶ୍ଚନ ପଚାରିଥିବ ମାନେ ଇଆଡ଼କୁ ଯିବ, ବୁଝିପାରିଲ? ବଡ଼ କ୍ୱେଶ୍ଚନ ପଚାରିଥିଲେ ଏପଟକୁ ଆଉ ସାନ ପଚାରିଥିଲେ ଏପଟକୁ। ତ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କେତେ? କିପରି ସଂଖ୍ୟା ରେଖା ହିସାବରେ ଆମେ ଦର୍ଶାଇବା? +2ରୁ 3 କେତେ ବଡ଼? ଗୋଟେ ଏକକ। ଏଇଠୁ କେତେ ଏକକ? ଗୋଟେ ଏକକ। ଏଇଠୁ ଗୋଟେ କେତେ ଏକକ? ଗୋଟେ ଏକକ। 1, 2, 3, ତିନୋଟି 3 ବଡ଼ ସଂଖ୍ୟାଟି କେତେ ହବ? ମୋର ଉତ୍ତର 5, କିମ୍ବା +2 ଯୁକ୍ତ 3 କରିଦେଇକି 5 ଉତ୍ତର କାଢ଼ିପାରିବ। ଆଉ ଗୋଟେ କ୍ୱେଶ୍ଚନ ଦେଇଥିବ, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍, କିମ୍ବା ଏଇଟା କମ୍, ସାନ କିମ୍ବା କମ୍। +4 କୋଉଟା? ଏଇଟା ଅପେକ୍ଷା 7 କମ୍। ତାହେଲେ କେତେ ଏକକ ଯିବ? ଏଇଠୁ କେତେ ଏକକ ଘୁଞ୍ଚିବ ଇଆଡ଼କୁ ଲେଫ୍ଟ ସାଇଡ କି? 7। ଗୋଟେ ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ, 7 ଏକକ। ତାହେଲେ ଉତ୍ତର କେତେ ହେଲା? -3। କିମ୍ବା ଏହାକୁ କିପରି ଆମେ ଲେଖିପାରିବା? +4 -7, +4 -7, କାରଣ ଯୁକ୍ତ 4 ଅପେକ୍ଷା 7 କମ୍ ଦେଇଛି, ମାନେ +4 -7, ଉତ୍ତର କେତେ ହବ? -3। କାହିଁକି? 4 ମାଇନସ୍ 7, 7 ପୂର୍ବରୁ ବଡ଼ ସଂଖ୍ୟା ଯେହେତୁ ସେଠୁ ପୂର୍ବରୁ ମାଇନସ୍ ଅଛି ମାନେ ଏଠି ମାଇନସ୍ ଦବ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? କିମ୍ବା ଆମେ ଏଟାକୁ କିପରି ଲେଖିପାରିବା? +4 ଯୁକ୍ତ -7, ଏପରି ଭାବରେ ବି ଲେଖିପାରିବା। +4 ଯୁକ୍ତ -7, ତ ପ୍ଲସ୍ ମାଇନସ୍ କେତେ ହେଉଛି? ମାଇନସ୍ ହେଇଯାଉଛି, ମାଇନସ୍ ହେଇଯାଉଛି। ବୁଝିପାରିଲ? ତ ଏପରି ଭାବରେ ପରିପ୍ରକାଶ କରି ମଧ୍ୟ ଉତ୍ତର କାଢ଼ିପାରିବା। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ତମକୁ କ୍ୱେଶ୍ଚନ ପଚାରିଥିବ, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। କ'ଣ? 0 ଅପେକ୍ଷା 5 ବଡ଼ ସଂଖ୍ୟାଟି, 0 ଅପେକ୍ଷା 5 ବଡ଼ ମାନେ ବଡ଼ ଦେଇଛି ମାନେ ରାଇଟ୍ ସାଇଡ୍ କେ ଯିବ, 5 ବଡ଼ ମାନେ 5ଟି ଘର ଆଗକୁ, 0 ଯୁକ୍ତ 5, ଉତ୍ତର କେତେ ହବ? 5। ତାପରେ ପଚାରିଛି କ'ଣ? କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? କମ୍ ମାନେ ଏପଟକୁ ଯିବ, ଏଇଠୁ 4 କମ୍, 1, 2, 3, 4।
କେତେ ହେଲା? -4 କିମ୍ବା 0 ମାଇନସ୍ 4। 0 ମାଇନସ୍ 4 ସମାନ କେତେ ହେଲା? -4। ଉତ୍ତର କେତେ ହବ? -4 ହବ। ବୁଝିପାରିଲା ଏତିକି ଜିନିଷ? ବୁଝିପାରିଲା ଏତିକି ଜିନିଷ? ବର୍ତ୍ତମାନ ଯୋଗ ବିୟୋଗ କରିବା। ଆଚ୍ଛା, ତମକୁ କ୍ୱେଶ୍ଚନ ପଚାରିଥିବ, ଯୁକ୍ତ 5 ଓ ଯୁକ୍ତ 8ର ଯୋଗଫଳ କେତେ? କେତେ ହବ? 5 ଯୁକ୍ତ 8 ଯୁକ୍ତ 8 ସମାନ 8 5 13। ପଚାରିଥିବ -7 ଯୁକ୍ତ 5ର ଯୋଗଫଳ କେତେ? ଯୋଗଫଳ କେତେ? -7 ଆଉ ଯୁକ୍ତ 5 ଯୋଗଫଳ କେତେ? କେତେ ହବ? -7 ଯୁକ୍ତ ଯୁକ୍ତ 5 ସମାନ -7 ପ୍ଲସ୍ ପ୍ଲସ୍ କେତେ? ପ୍ଲସ୍। ଦେଖ, plus plus plus, plus minus minus, minus plus minus, minus minus plus। ଏତିକି ମନେ ରଖିବ। ଏତିକି ମନେ ରଖିଲେ ତମେ ଯେତେ ପ୍ରକାରର ମିଶାଣ ଫେଡ଼ାଣ ଯାହା ବି କରିବାର କଥା କରିପାରିବ। ଆଚ୍ଛା, ତମକୁ ପଚାରିଛି କ'ଣ? -7 ଯୁକ୍ତ 5 ସମାନ କେତେ ହବ? -2। କାହିଁକି? 7 -7 ପୂର୍ବରୁ ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତ ମାଇନସ୍ ବଡ଼ ସଂଖ୍ୟା ପୂର୍ବରୁ ଅଛି, ତାହେଲେ -2। ମାଇନସ୍ ପ୍ଲସ୍ ମାଇନସ୍, 7ରୁ 5 ଗଲା 2, ତାହେଲେ -2 ଉତ୍ତର। ବୁଝିପାରିଲେ ଏତିକି ଜିନିଷ? ତାପରେ ପଚାରିଛି -5 ଓ -4ର ବିୟୋଗ ଫଳ କେତେ? ବିୟୋଗ ଫଳ କେତେ? ତାହେଲେ -5 ମାଇନସ୍ -4, ତାହେଲେ କେତେ ହବ? -5 ମାଇନସ୍ ମାଇନସ୍ କ'ଣ କହିଥିଲି? ପ୍ଲସ୍ 4। ତ -5 ଯୁକ୍ତ 4 କେତେ ହେଲା? -1। କାହିଁକି? ମାଇନସ୍ ପ୍ଲସ୍ ଅଛି, ମାଇନସ୍। ତାହେଲେ 5ରୁ 4 ଗଲେ କେତେ ହେଲା? 1। ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ତାହେଲେ ମାଇନସ୍ ପୂର୍ବରୁ ଦେଇଦେଲ -1। ଏଗୁଡ଼ା ସବୁ ତମେ ପୂର୍ବ ଅଧ୍ୟାୟରେ ପଢିଥିଲ, ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚନ ପଚାରିଥିବ କ'ଣ ନା -4 ଏବଂ -7ର ଯୋଗଫଳ କେତେ? -4 -7ର ଯୋଗଫଳ କେତେ? ତାହେଲେ ଏମିତି ଲେଖିପାରିବି। ତାହେଲେ କେତେ ହବ? -4 ପ୍ଲସ୍ ମାଇନସ୍ କେତେ ହବ? -7। ତା -4 -7, ମାଇନସ୍ ମାଇନସ୍ କ'ଣ କହିଥିଲି? ପ୍ଲସ୍। ତାହେଲେ 7ରେ 4 ମିଶେଇ ଦବ, କେତେ ହେଲା? 11। ବର୍ତ୍ତମାନ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ତାହେଲେ ପୂର୍ବରୁ ମାଇନସ୍ ଦେଇଦବ। ତାହେଲେ ଉତ୍ତର କେତେ ହେଲା? -11। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ତମର ଅଭ୍ୟାସ କାର୍ଯ୍ୟ 1.1ରେ ପ୍ରଥମରେ କ୍ୱେଶ୍ଚେନ୍ ଅଛି, ନିମ୍ନ ସଂଖ୍ୟାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳକୁ ଲେଖ। ପ୍ରଥମ କ୍ୱେଶ୍ଚେନ୍ଟାକୁ ମାର୍କ କର। ପ୍ରଥମ କ୍ୱେଶ୍ଚେନ୍ରେ ତମ ତୀର କୋଉଠି ଅଛି? ପ୍ରଥମ ତୀରଟି -5 ଜାଗାରେ ଅଛି। ଗୋଟେ ଛୋଟ ତୀର ଅଛି, ଗୋଟେ ବଡ଼ ତୀର ଅଛି। ଛୋଟ ତୀରଟି -5 ପାଖରେ ଅଛି ଏବଂ ବଡ଼ ତୀରଟି କୋଉଠି ଅଛି? 7 ପାଖରେ ଅଛି। ତାହେଲେ ତମେ କିପରି ଏହାକୁ ସଂଖ୍ୟାରେ ଲେଖିପାରିବ? -5 ଯୁକ୍ତ ଯୁକ୍ତ 12 ସମାନ କେତେ? 7। କାହିଁକି ନା -5 ପାଖରେ ଛୋଟ ତୀର ଅଛି, ଲେଖିଲି। ତାପରେ -5ରୁ କେତେ ଏକକ ବଢିଲା ପରେ ମୋର 7 ବାହାରୁଛି? ତାହେଲେ -5 ଯୁକ୍ତ 12, କାରଣ 12 ମୁଁ ଡାହାଣକୁ ନେଇଛି, ତା 12ଟି ସଂଖ୍ୟା ମିଶେଇଛି କିମ୍ବା 12ଟି ଏକକ ମିଶାଣ କରିଛି। ତ 12ଟି ଏକକ ମିଶାଣ କଲା ପରେ ମୋର ଉତ୍ତର କେତେ ବାହାରୁଛି? 7। ଦେଖିବ ତାହେଲେ ବଡ଼ ତୀରଟି 7 ପାଖରେ ଥିବ। ବୁଝିପାରିଲ? ଏହିପରି ଭାବରେ ତମର ଦୁଇଟି କ୍ୱେଶ୍ଚେନ୍ ଅଛି, ତମେ କରିବ। ବର୍ତ୍ତମାନ ଦେଇଛି ଗୋଟେ କ୍ୱେଶ୍ଚେନ୍, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ ଉତ୍ତର ଲାଗି 1 +1 ମାର୍କ ରହୁଛି। ଗୋଟେ ସାଧାରଣ ଜ୍ଞାନ ପ୍ରତିଯୋଗିତା ହଉଛି, ପ୍ରତ୍ୟେକ ଠିକ ଉତ୍ତର ଲାଗି କେତେ ମିଳୁଛି ତମକୁ? କେତେ ମିଳୁଛି ନା +1 ମିଳୁଛି ଏବଂ ପ୍ରତ୍ୟେକ ଭୁଲ ଉତ୍ତର ପାଇଁ -1 ମାର୍କ ରହୁଛି। ବୁଝିପାରିଲ? ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ। ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ କ'ଣ କରାଗଲା? 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଉଛି କେତେ? 7, -3, 5 ଏବଂ -5। ବୁଝିପାରିଲ? ତେବେ ସେ ମୋଟ କେତେ ନମ୍ବର ପାଇଲା? ମୋଟ କେତେ ନମ୍ବର ପାଇବ? କ'ଣ କରିବ? ମୋଟ ମାନେ ମିଶାଣ, 7 ମିଶାଣ -3 ମିଶାଣ 5 ମିଶାଣ -5। ବୁଝିପାରିଲ? ତାହେଲେ 7 ପ୍ଲସ୍ ମାଇନସ୍ କ'ଣ? ମାଇନସ୍, -3 ପ୍ଲସ୍ 5 ପ୍ଲସ୍ ମାଇନସ୍ -5। ତାହେଲେ ପ୍ଲସ୍ 5 ମାଇନସ୍ 5 କଟିଗଲା। ତାହେଲେ 7 ମାଇନସ୍ 3 ସମାନ କେତେ ହବ ଉତ୍ତର? 4। ତାହେଲେ ଉତ୍ତର କେତେ ହବ? ତ ଅତଏବ ମନୀଷା ମୋଟ 4 ନମ୍ବର ପାଇଲା। ଅତଏବ ମନୀଷା ମୋଟ 4 ନମ୍ବର ପାଇଲା। ଏହିପରି ଭାବରେ ଉତ୍ତର କରିବ। ବୁଝିପାରିଲ? ତାପରେ ତମକୁ ଗୋଟେ କ୍ୱେଶ୍ଚନ ଦେଇଛି, ଗୋଟିଏ କୁହୁକ ବର୍ଗରେ, ଗୋଟିଏ କୁହୁକ ବର୍ଗ ଦେଇଦେଇଛି ତମକୁ, ଦିଟା ଦେଇଛି, ଆକ୍ଚୁଆଲି ଦିଟା ଦେଇଦେଇଛି କୁହୁକ ବର୍ଗ। ଏଥିରେ ଗୋଟେ ଜାଗା ଦେଇଛି +2 +8 0, -3 +1 -4। ଆଉ ଗୋଟେ କ'ଣ ଦେଇଛି? +4 -6 -7। ଆଉ ଗୋଟେ କୁହୁକ ବର୍ଗରେ ଦେଇଛି +4 -6। ଆଉ ଗୋଟେ କ'ଣ ଦେଇଛି? -2 -3 -4 0 -10 +1। କ'ଣ କ୍ୱେଶ୍ଚେନ୍ ଦେଇଛି? ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଡାହାଣରୁ ବାମକୁ ମାନେ ଏଇପଟୁ, ଉପରୁ ତଳୁ, ଉପରୁ ତଳୁ ମାନେ ଏଇଭଳିଆ, ଗୋଟିଏ କୋଣରୁ ବିପରୀତ କୋଣକୁ ମାନେ ଏଇଭଳିଆ, ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହିବା ଆମେ କ'ଣ କହିଲା? ଆର ସଂଖ୍ୟାର ଯୋଗଫଳ, ଆର ସଂଖ୍ୟାର ଯୋଗଫଳ ଏବଂ ଆର ସଂଖ୍ୟାର ଯୋଗଫଳ ସର୍ବଦା ସମାନ। ଦେଖିବା ହଉଛି କି ନାହିଁ। +2 +8 ଯୁକ୍ତ 0 ସମାନ କେତେ ହେଲା? 10। ଉପରୁ ତଳକୁ କେତେ ହବ? 0 ଯୁକ୍ତ -4 ଯୁକ୍ତ -7 ସମାନ କେତେ ହେଲା? -4 -7, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 7 4 11। ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି ମାନେ ପୂର୍ବରୁ ମାଇନସ୍ ବସେଇଦେଲି। କୋଣ ଦେଖିବା କେତେ ହଉଛି? 0 ଯୁକ୍ତ 1 ଯୁକ୍ତ 4 ସମାନ କେତେ ହଉଛି? 5। ତ ସମାନ ହଉଛି କି? 10 ଏଠି ବାହାରିଲା, ଏଠି 11 ବାହାରିଲା, ଏଠି 5 ବାହାରିଲା, ତ ସମାନ ନୁହେଁ। ଏଇ ସଂଖ୍ୟାରେ ଦେଖିବା, ଏଠି ମିଶେଇଲେ କେତେ ହବ? -7 ଯୁକ୍ତ 4 -6, ତାହେଲେ କେତେ ହେଲା? -7 ଯୁକ୍ତ 4 କେତେ ହେଲା? -3, -6 ସମାନ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 6 3 9। ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି। ତାପରେ କୋଣ ଉପର ତଳ କେତେ ହବ? -6 -4 ଯୁକ୍ତ 1 ସମାନ କେତେ ହେଲା? -9। କୋଣ ମାନଙ୍କର ଦେଖିବା, -6 -3 ଯୁକ୍ତ 0 ସମାନ କେତେ ହେଲା? -9। ଦେଖ, ତିନିଟା ଅଙ୍କ -9 ବାହାରିଲା। ଅତଏବ ଏହା ଏଇ ବର୍ଗଟି ହଉଛି କଣ? କୁହୁକ ବର୍ଗ। ବୁଝିପାଇଲ? ଏଇ ବର୍ଗଟି କଣ? କୁହୁକ ବର୍ଗ। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ ତମକୁ ଦେଇଛି ଏ ସମାନ 12, ବି ସମାନ ଦେଇଛି 15। ତ ଆମକୁ ପ୍ରୁଭ କରିବାର ଅଛି ଏ ମାଇନସ୍ ମାଇନସ୍ ବି ସମାନ ଏ ଯୁକ୍ତ ବି ହଉଛି କି ନାହିଁ। ତ ଏଇଟା କଣ? ବାମ ପାର୍ଶ୍ୱ। ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ କଣ ଦେଇଛି? A minus of minus B, ତା ଅର୍ଥ ଏ ର ମୂଲ୍ୟ କେତେ? 12, ମାଇନସ୍ ଅଫ ମାଇନସ୍ 15, ତାହେଲେ ମାଇନସ୍ ମାଇନସ୍ କଣ? ପ୍ଲସ୍। 12 ପ୍ଲସ୍ 15 ସମାନ 27। ବୁଝିପାରିଲ? ଡାହାଣ ପାର୍ଶ୍ୱରେ ସେମିତି କଣ? ଏ ପ୍ଲସ୍ ବି। ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଏ ପ୍ଲସ୍ ବି ମାନେ କେତେ? 12 ଯୁକ୍ତ 15 ସମାନ 27। ବୁଝିପାରିଲ? ଅତଏବ ଏହା ପ୍ରମାଣିତ ହେଲା। ଜାଣିପାରିଲ? ତାପରେ ତମକୁ କେତୋଟି ସରଳ କର କ୍ୱେଶ୍ଚନ ଦେଇଛି 7 ନମ୍ବରରେ। ସରଳ କର କଣ ଦେଇଛି? ମନେ କରାଯାଉ ଗୋଟେ କ୍ୱେଶ୍ଚନ ଦେଇଛି -35 ମାଇନସ୍ ଅଫ -20 ପ୍ଲସ୍ -14। ତ କଣ କହିଥିଲି? -35 ମାଇନସ୍ ମାଇନସ୍ କଣ ହେଲା? ପ୍ଲସ୍ 20 ଯୁକ୍ତ ପ୍ଲସ୍ ମାଇନସ୍ କେତେ? ମାଇନସ୍। ତ ଏଠି କେତେ? -14। ବର୍ତ୍ତମାନ -35 ପ୍ଲସ୍ 20, ତ ମାଇନସ୍ ପ୍ଲସ୍ କଣ? ମାଇନସ୍। ତାହେଲେ 35 20 ଗଲେ କେତେ ହେଲା? 15। ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ଏଠି ମାଇନସ୍ ବସେଇଦବ। -15 -14, ମାଇନସ୍ ମାଇନସ୍ ଅଛି, ତାହେଲେ କଣ ହବ? ପ୍ଲସ୍ ହେଇଯିବ। 5 4 9, 1 1 2। ତ ମାଇନସ୍ ମାଇନସ୍ ଅଛି, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି ମାନେ ଏଠି ମାଇନସ୍ ବସେଇଦେଲ। ତା ଉତ୍ତର କେତେ ହେଲା? -29। ଉତ୍ତର କେତେ ହେଲା? -29। ଏଇପରି ଭାବରେ ଉତ୍ତର କରିବ। ବର୍ତ୍ତମାନ 9 ନମ୍ବରରେ ତିନୋଟି କ୍ୱେଶ୍ଚେନ୍ ଦେଇଛି, ଏହାକୁ ମୁଁ କରୁଛି ଦେଖ। 9 ନମ୍ବର କ ସେକ୍ସନରେ କ'ଣ ଦେଇଛି? -8 ଯୁକ୍ତ 7 -6 ଯୁକ୍ତ 5 -4 ଯୁକ୍ତ 3 -2 ଯୁକ୍ତ 1। କେମିତି କାଢ଼ିବା? ଏହାକୁ କ'ଣ ଲେଖିଛି? ଯୋଗଫଳ କେତେ ହେବ ସ୍ଥିର କର। ତ -8 ଯୁକ୍ତ 7 କେତେ ହେଲା? ଏତିକିରେ ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ 8ରୁ 7 ଗଲେ କେତେ ହେଲା? 1। ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି ମାନେ ଏଠି ମାଇନସ୍ ବସେଇଦେଲି। ବର୍ତ୍ତମାନ ଏଠି କେତେ ହବ? ମାଇନସ୍ ପ୍ଲସ୍ ମାଇନସ୍, 6ରୁ 5 ଗଲେ କେତେ? 1। ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ଏଠି ମାଇନସ୍ ବସେଇଦେଲି। ଏଠି କେତେ ହବ? ମାଇନସ୍ ପ୍ଲସ୍ ମାଇନସ୍, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ଏଠି ମାଇନସ୍ ବସେଇଦେଲି। ଏଠି ସେମିତି ମାଇନସ୍ 1। ତ -1 -1 -1 -1 କେତେ ହେଲା? -4। ଉତ୍ତର କେତେ ହବ? -4। ତ ଏଇପରି ଭାବରେ ତମେ ସବୁ କ୍ୱେଶ୍ଚିନ୍ ଆନ୍ସର କରିବ ଅଭ୍ୟାସ କାର୍ଯ୍ୟ 1.1 ର। ନେକ୍ସଟ ଅଧ୍ୟାୟରେ ଆମେ ବିୟୋଗ ପ୍ରକ୍ରିୟାର ଏବଂ ଯୋଗ ପ୍ରକ୍ରିୟାର ବିଭିନ୍ନ ପ୍ରକାର ଧର୍ମ ବିଷୟରେ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।